ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜ ଗଣା। ଅତି ଭୟ ଦେଖାଇ ଝଞ୍ଜା ପବନ ବହି ଭାରଗ୍ରାହୀ ବୋଇଲେ ଯମୁନାକୁ ଧ୍ୟାଇ।
ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ।
ମିଛେ ମାୟା ବସ୍ତ୍ର ଧରି ନିଜେ ଭାଗ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧାଇ। ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଦୁଃଖ ଅଟେ ଶୂନ୍ୟ ଏଠି। ଏଇ ତ ଜୀବନ। ସୁଖ ସାଥେ ହସ ଅଛି।
ଯେତେ ଡାକିଲେ ବି ଫରକ ପଡ଼େ ନା କିଛି। ହେ ପରମ ବ୍ରହ୍ମ ଶୂନ୍ୟ ବିହାରୀ ହରି ହରି ହରି, ଏ କୈବର୍ତ୍ତର ଡାକକୁ କଣ ଶୁଣୁନାହ ପ୍ରଭୁ? ପ୍ରଭୁ, ଏତେ ନିଷ୍ଠୁର କାହିଁକି ହେଉଛ ପ୍ରଭୁ, କାହିଁକି? ନ ଶୁଣିଲେ ପ୍ରାଣେ ଅଭିନୟ କରି, ସିଏ ତ ଯାଇଛି ବସି। ଯେତେ କାନ୍ଦିଲେ ବି, ଯେତେ ଡାକିଲେ ବି, ଫରକ ପଡ଼େ ନା କିଛି। ମୁଁ ଦୁଃଖରେ କାନ୍ଦିବି ନା ସୁଖରେ କାନ୍ଦିବି? ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି? ମୋ ଲୁହର ନାହିଁ ଶେଷ। କେତେ କାନ୍ଦିବି ମୁଁ କୈବର୍ତ୍ତ ଦାସ, କେତେ କାନ୍ଦିବି ମୁଁ କୈବର୍ତ୍ତ ଦାସ। କେତେ କାନ୍ଦିବି ମୁଁ କୈବର୍ତ୍ତ ଦାସ। କେତେ କାନ୍ଦିବି ରେ ଗୌର ଦାସ। ଘର କରିଥିଲି ନଦୀ ଖୁଣ୍ଟି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଉଣୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ, ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଆରେ ପାଣି ଗଲା ନାଲେ ନାଲେ ରେ ଧନମାଲି ନାବ ଗଲା କୂଳେ କୂଳେ। ଆରେ ପାଣି ଗଲା ନାଲେ ନାଲେ, ଧନମାଲି ନାବ ଗଲା କୂଳେ କୂଳେ। ପାଣି ଗଲା ନାଲେ ନାଲେ, ଧନମାଲି ନାବ ଗଲା କୂଳେ କୂଳେ। ହଳଦୀ ଗାଲେ, ହଳଦୀ ଗାଲେ, ଆମେ ଚୁମି ଦେହେତି କଲେ କଲେ। ଆରେ ପାଣି ଗଲା ନାଲେ ନାଲେ, ଧନମାଲି ନାବ ଗଲା କୂଳେ କୂଳେ। ସତ କହୁଛ ରେ ଧନ, ଧନ, ଏ ତୋର ଲାଗି ଧୀବର ହେମି। ବାହି ଜଲେ ପକାଇ ମୋର କୋଲେ, ତୁକେ ମୋର କୂଲେ ବସାମି। ଚାହାନି ଚାଖି ହଳଦୀ ମାଖି କରିବି ମୁଇଁ ତତେ ପିରତି।
ଯମୁନା କୂଲେ, ଯମୁନା କୂଲେ, ତୋର ନାମ ଗଲା କଲେ କଲେ। ଆରେ ପାଣି ଗଲା ନାଲେ ନାଲେ, ଧନ ମାଲି ଗଲା କୂଲେ କୂଲେ। ଆରେ ପାଣି ଗଲା ନାଲେ ନାଲେ, ରେ ଧନ ମାଲି ପାଣି ଗଲା ନାଲେ ନାଲେ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ହାୟ ରେ, ମା ବାସେଲି, ତୋର ପାଦରେ ପଡ଼ି ବିନୟ କରେ ଗୁହାରି। ତୋର ଦୟା ବଲେ ଏ ଯମୁନାର ଜଳେ ନାବେ ମୋର ଯାଇ ଚଲି। ହାୟ ରେ, ତୋର ପାଦରେ ମୁଇଁ ଦୀପ ଜାଳି କରି ପୂଜା କରୁଥିବି ସଦା। ତୋର ନାମ ସୁମରି ମୁଇଁ ମାଗିର ବଲି କୈବର୍ତ୍ତ ରଜା। ଏ ମା ବାସେଲି, ଦେଖିଲୁ, ଦେଖିଲୁ, ଉପରକୁ ଦେଖିଲୁ। ହେ ଘଡ଼ଘଡ଼ି କରୁଛି, ଘୁମୁରି ବାଜୁছে ଆକାଶେ ଧ୍ୱଜା। ମା ଏତେ କେବେ ସପନେ ଆଜି ନେଇ ରହୁଛେ ମତେ ସଜା। ମୋର ଭଙ୍ଗା ନାବ ଭାଇ, ମାନେ ବିକମ ତୁଇ, ମୋର ଭଙ୍ଗା ନାବ ଭାଇ, ମାନେ ବିକମ ତୁଇ, ତୋର ପାଦରେ ପଡୁଛେ। ମା ଅକାଲେ ଯମୁନା ପାଣି ବଢିଛେ, ମା ବଢିଛେ। ଅକାଲେ ଯମୁନା ପାଣି ବଢିଛେ, ମା ବଢିଛେ। ଏ ହାୟ ରେ, ଏ ବିପଦ କାଲେ ତୁଇ ମା ବାସେଲି, ନାଇଁ ଯଦି ହେବୁ ଭରସା।
ବାଗେଶ୍ୱର ଶକ୍ତିମାନ ଆସନ୍ତୁ।
ମୋର ଜୀବନ ଅର୍ଥି ନା ବେବା
ବାଗେଶ୍ୱର ଶକ୍ତିମାନ ଆସନ୍ତୁ।
କେନ୍ତା ପୁରାମି ମୋର ଆଶା। ଏ ମା ବାସେଲି, ହେ ଲାଲ ଲାଲ ମନ୍ଦାର ଫୁଲ ମାନିଛେ। ହେ ମାଗୋ କୃପାମୟୀ, ହେ କୋଶଳ ଖାଇ, ହେ ମାଗୋ କୃପାମୟୀ, ହେ କୋଶଳ ଖାଇ। ତୋର ପାଦରେ ପଡୁଛେ। ତୋର ନାମ ସୁମରି ନାମ ନେଉଛେ, ନେଉଛେ। ଅକାଲେ ଯମୁନା ପାଣି ବଢିଛେ, ମା ବଢିଛେ। ତୋର ନାମ ସୁମରି ନାମ ନେଉଛେ ମା, ନେଉଛେ।
ବାଗେଶ୍ୱର ଶକ୍ତି ଆସନ୍ତୁ।
ଆଇନାହାନ୍ତି ତ? କିରେ ବାହାର ଦେହ ଖରାପ ହେଇଛି?
ଆଉ ଗୋଟେ ଥରେ ହଉ।
ମନଟି ଖୁସି ନାହିଁ ଆଜି।
ଆଉ ଗୋଟେ।
ଆଜ୍ଞା, ଏଥୁ ଅନନ୍ତରେ ଶୁଣ ଆହେ ବିଜ୍ଞଜନ।
Hello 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 hello. କିଏ ଡାକିଲା? ତୁମ ତୁଣ୍ଡ ଶବ୍ଦ କିଛି ବାରି ହେଉନି। ଆଜି ଅକାଳ ଯମୁନା ବଢିଛି ଲୋ ଝିଅ। ଆଜି ଫେରିଯାଅ, ଫେରିଯାଅ, ଫେରିଯାଅ। ମାହାଲ ମାଣ୍ଡା ଶୁଭୁନି ତ? ଟିକେ ପଚାରିବୁ ଯିବା କଥା। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି? କିଲୋ କିଏ କାହିଁକି କି ପାଇଁ? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି କିଲୋ କିଏ କାହିଁକି? ଉଠଇ ସତ ତରଙ୍ଗ ସଳଖି ନ ପାରେ ମଙ୍ଗ ରହିଛି ମୋର। ଉଠଇ ସତ ତରଙ୍ଗ ସଳଖି ନ ପାରେ ମଙ୍ଗ, ସଳଖି ନ ପାରେ। ଯମୁନା ନଈରେ କାତ, ଯମୁନା ନଈରେ କାତ, ଯମୁନା ନଈରେ କାତ ଯାଉଛି ବୁଡ଼ି କିଲୋ କିଏ କାହିଁକି? ଆଜ ନ କରିବି ପାର ସହଜ କାନ୍ଧିବର କାଲିକି ହୋଇବ। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯା ବାହୁଡ଼ି କିଲୋ କିଏ କାହିଁକି? କିଲୋ କିଏ? ଏ ପୁଅ, ଘାଟ କୂଳରେ ମୋର ଦି ପ୍ରକାର ଗ୍ରାହକ ଆସନ୍ତି। ଗୁଡେ ମାଛ ମୀନ ମାନେ ନେବା ପାଇଁ ଆସନ୍ତି, ଆଉ ଜଣେ ଜଣେ ପାର ହେବା ପାଇଁ ଆସନ୍ତି। ଏମାନେ ପାର ହେବା ପାଇଁ ଆସିନଥିବେ। କାହିଁକି? ଅକାଳ ଯମୁନା ବଢିଛି ପରା, ମାଛ ମୁଛା ନେବେ ବୋଧେ। ଆଉ କିଲୋ କଣ ଚିଆଁ ନବ? ହାତ ଗୋଡ଼ ବୁଢା ନେଇକିରି କଣ କରିବେ? କିଲୋ କଣ ବାରି ନବ? ନାଇଁ ରେ ପୁଅ, ନାଳୁଆଡା ହାଡା ନେଇକିରି କଣ କରିବେ? କିଲୋ କଣ ମରୁଆ ନବ? ହେଡା ସିଆଡା ହାଡା ନେଇକିରି କଣ କରିବେ? କିଲୋ କଣ ଚିଙ୍ଗୁଡି ନବ? ହେଟା ବାଳ ବାଳୁଆଡା ହାଡା ନେଇକିରି କିନା କରିବେ? ଗୋଟେ କାମ କରୁନ, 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 ମୋ କାଠୁଆଡି ନଉନୁ। ଏକେ ନିୱାଇ ଜଗ ସୁନ୍ଦରୀ ଦିଶୁଛ, ଭଙ୍ଗା ନବ ବସୁଛେ ପାଣି ଗବ ଗବ। ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ, ଶେଉଳ ନବ, ମାଗୁର ନବ ନା କଣ୍ଟିଆ ନବ? ପାର ହବନି।
ମାଛ ମୁଠା ଯୋଡ଼ିଏ ଗୋଳିଆ ପାଣି ହଉ ପଛେ ଜାଲ ପକେଇକିରି ମାରିଛି, କହିବ ଯଦି ମାଛ ଗୋଟିଏ ଦେବି, କିନ୍ତୁ ପାର ହବନି। ପୁଷ୍ପାରାଜ ଝୁକେଗା ନେଇ ସାଲା। ସୁନ୍ଦରୀ ଦିଶୁଛ ଗୋ, ଏ ମୁଣ୍ଡ ନବ ବସୁଛେ ପାଣି ଗବ ଗବ। ମୋଟା ମୋଟା ବୁଢା ବୁଢା ଧନିଆ ନବ, ନବ ନା ଏ ମୋଟା ମୋଟା ସୁନ୍ଦର ସୁନ୍ଦର ମାଗୁର ନବ, କଣ୍ଟିଆ ନବ ନା ଶେଉଳ ନବ। ପାଣି ଦୁଇ କୂଳ ଖାଉଛେ, କରି ସାରା କରୁଛି ଚେହେରା ମୁଖ ଠିଆ ହେଉଛି। ଏ ଚାଲେ ପଡ଼ିଛେ କେରାଣ୍ଡି, ହେଉଛେ କାଲି ଦରାଣ୍ଡି। ଏ ନେବ ଯଦି ଫ୍ରିରେ ଦେବି ତୁମର ଲାଭ। ଏ ମୋଟା ମୋଟା ବୁଢା ବୁଢା ଧନିଆ ନବ, ନବ ନା ନାଳି ନବ। ଏ ମୋଟା ମୋଟା ଲମ୍ବା ଲମ୍ବା ଧନିଆ ନବ, କାଠୁଆ ନବ, ମାଗୁର ନବ, କଣ୍ଟିଆ ନବ ନା ଶେଉଳ ନବ। ଇଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ହ୍ୟାଲୋ।
ଆଜ୍ଞା।
ମୁଁ ପ୍ରଥମରୁ କହିଛି ମୁଖ ଦ୍ୱାରା ଏଇଟା ଅଟୋମେଟିକ ଅଫ୍ କେମିତି ହେଇଯାଉଛି? ହ୍ୟାଲୋ ହ୍ୟାଲୋ, ଅଟୋମେଟିକ ଅଫ୍ ହେଇଯାଉଛି ଟିକେ ସମୟ ପରେ, କଣ ପାଇଁ ନା କଣ ପ୍ରୋବ୍ଲେମ? ବ୍ୟାଟେରୀ ସରିଯାଇଛି। ହଁ,
ଭାଇ, ଲାଇଟଟା ଟିକେ ବନ୍ଦ କର, ମୁଁ ଗରମ ହଉଛି ପ୍ରବଳ। ଏ ଯୋଉ ହ୍ୱାଇଟ୍ ଲାଇଟଟା ବନ୍ଦ କର।
ହ୍ୟାଲୋ, ଦଉନ ଗୋଟେ ଭଲଟେ। ତମେ ଗାଉଛ ଯେ ଏଟା ରାୟ ରାୟ କରୁଛି। ଖରାପ ଭାଷା କଣ? ମୁଖ ଦ୍ୱାରା ଏଟା ଉଲଗ୍ନତା, ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ଉଲଗ୍ନତା ଅଛି, ଶରୀରରେ ମଧ୍ୟ ବେଶ ପୋଷାକରେ ମଧ୍ୟ ଉଲଗ୍ନତା ଅଛି।
ଆଜ୍ଞା। ନିଶ୍ଚିନ୍ତ।
ମୁଁ ପ୍ରଥମରୁ କହିଛି ନିଜର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ସଂଯତ ରଖିକି ଇସାରା ଦବ। ସେଥିପାଇଁ ସାବଧାନରେ ଗୀତ ପରିବେଷଣ କରିବ, ନୃତ୍ୟ ପରିବେଷଣ କରିବ। ମୁଁ ନାବିକରେ ଦିଟା ପଏଣ୍ଟ କରିଛି ଅଶ୍ଳୀଳତା। ହଉ ଶୁଣନ୍ତୁ, ଆଲବମଟେ ଗାଇଛନ୍ତି, ନାବକଳି ବୃତ୍ତରେ ପଦଟେ ଗାଇଛି।
ଆଲୋ ଏ ବଉଳା।
ସେମିତି ଆପଣ ପଦଟିଏ ଆଲବମ ହଉ, ଛାନ୍ଦ ହଉ, ଓଡ଼ିଶୀ ହଉ, ସେଥିରୁ ପଦେ, ନାବକଳି ବୃତ୍ତରେ ପଦେ, ଅଯଥା ଗାଇବେନି। ହଁ।
ଆଲୋ ଏ ବଉଳା, ନାଉରୀ ଭାଇ କହିଲେ ମାଛ ନବ, ଚେଙ୍ଗ ନବ ନା କାଠୁଆ ନବ, କେତେ ଅଙ୍ଗ ଭଙ୍ଗୀ କରିନା କହିଲେ। ଏ ବଉଳା, ଯମୁନାରେ ତ ମୀନ ନାହିଁ, ମାଛ ଆମେ କୋଉଠୁ ନବା? ଏ ବଉଳ, କୋଉ ମାଛ ନବା କହିଲା? ସତ୍ୟ ଧର୍ମ କ୍ଷମା ଦୟା, ଚୈତନ୍ୟ ଦେହଟି ନିର୍ମାୟା। ଏଥିରେ କିସ ଅଛି?
ଏ ବଉଳ, ସେ ଚେଙ୍ଗ କି କାଠୁଆ ନୁହଁ, ଏମିତି ହବ କହିଲା। ତାହାକେ ନାମ ମାରା ଶୁଣିବୁ ନାଉରୀ। କେତେ ନାମ ଅଛି ମୋହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ମୋହରି। କହ କେଉଁ ନାମ ମରା ଶୁଣିବୁ କୈବର୍ତ୍ତ। କେଉଁ ନାମ ମରା ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋହରି ଭାଇ, କେତେ ନାମ ଅଛି ମୋହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, ମୁହିଁ ସେହି ରାଧା ସୁନ୍ଦରୀ। ଗୋପପୁରରେ ଘର ଶୁଣ ବୁଢ଼ା ଧୀବର, ଶୁଣ ବୁଢ଼ା ଧୀବର, ପାର କରିଦେଲେ ମୂଲ ଭୂତହର। ଜାବଟ ପଡ଼ା ତହିଁ ପଡ଼ା ଅଟଇ ସେହି, କପଡ଼ା ଅଟଇ ସେହି, ଆସିଅଛି ଦେବୀ ଦୁଃଖ ବିକିବା ପାଇଁ।
ଛାନ୍ଦ, ଚମ୍ପୁ, ଓଡ଼ିଶୀ, ସେଥିରୁ ପଦେ, ନାବକେଳି ବୃତ୍ତରୁ ପ୍ରଶ୍ନ ପଦେ।
ଆଜ୍ଞା, ହଉ। ଏ ଯେବେ ଗପ ଗଇବ ଡାକ ଦେଇ ଛତରାଇ।
ଓଡ଼ିଶୀରୁ ପଦେ, ଉତ୍ତର ପଦେ।
ଆଜ୍ଞା।
ହେ ଡାକୁ ଗୋପ ଗଇ ଗୋ, ହେ ନାବ ଆଣଟି ତରାଇ, ହେ ଡାକୁ ଗୋପ ଗଇ ଗୋ, ନାବ ଆଣଟି ତରାଇ। ଶାଶୁ ନଣଦିଆ ଘର ଯିବାକୁ ମଥୁରା ପୁର। ଶାଶୁ ନଣଦିଆ ଘର ଯିବାକୁ ମଥୁରା ପୁର। କି ପାଇଁ କରୁଛ ଡେରି, କି ପାଇଁ କରୁଛ ଡେରି? ଘାଟ ତରାଇ ଡାକୁ ଗୋପ ଗଇ ଗୋ, ନାବ ଆଣଟି ତରାଇ। ହେ ଡାକୁ ଗୋପ ଗଇ ଗୋ, ନାବ ଆଣଟି ତରାଇ।
ଯାହା ପଚାରିଲ ନାଉରୀ ଶୁଣ ତାର ଉତ୍ତର, ବସି କସିବେ ମୋ ପଣ୍ଡିତ ଦେବୀ ତୋର ଉତ୍ତର। ଯାହା ପଚାରିଲ ନାଉରୀ କହିଦେବି ଉତ୍ତର, ବସି କସି ମୋର ପଣ୍ଡିତେ କରିବେ କି ନଜର। ବୁଢ଼ ଅଟେ ପିଅର ଶୁଣନ୍ତି ନନ୍ଦଙ୍କର, ସେବାନନ୍ଦ ଅଟେ ଭାତୁଟି ଏହା ଜଗତେ ସାରା। ଆଉ ଏକ ମତ କହୁଛି ଶୁଣ ନାଉରୀ ବୀରା, ବୁଝାଇ କହିବି ଏଠି ମୁଁ ଏହି ଦେବ ସଭାର। ନିରାନନ୍ଦ ବୋଲି ଅଟଇ ପିତୃବ୍ୟଟି ଯେ ଜାଣ, କୃଷ୍ଣଙ୍କର ଏହି ମାନ୍ୟରେ ହୋଇବଟି ସେ ପୁଣା। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ଦେବ ମୂଳଟି ପ୍ରିୟର, ଆଉ ନିରାନନ୍ଦ ଜଣ ଭ୍ରାତୃଟି ଅଟନ୍ତି, ଆଉ ନିରାନନ୍ଦ ଜଣ ଭ୍ରାତାଟି ଅଟନ୍ତି, ସେବାନନ୍ଦ ଯେ ପ୍ରମାଣ ଗନାଉରୀ ଗନାଉରୀ। ଏ ଅଟେ ପୁରାଣ ବାରି ଗନାଉରୀ ଗନାଉରୀ।
ଗାଉ ଗାଉ ତିନି ପଦ ବି ଗାଇଦେଲ, ମାନେ ପଦଟା ଅଲଗା ଷ୍ଟାଇଲରେ ଗାଇଦେଲ। ହଉ, ପ୍ରତିଉକ୍ତି।
ଆଜ୍ଞା।
ଆଲବମ ନାହିଁ, ଛାନ୍ଦ ନାହିଁ, ଓଡ଼ିଶୀ ନାହିଁ, କିଛି ନାହିଁ।
ଆଜ୍ଞା।
ଶାସ୍ତ୍ର ଭିତ୍ତିକ।
ଆଜ୍ଞା।
ଯାହା କୋଟେସନ ଦେଇପାରିବ, ଅଯଥା କଥାବାର୍ତ୍ତା
କଥା ଟୋଟାଲ ନ କଲେ ଭଲ।
ନାଇଁ, କଥା କହିବ ଦେଖ, ଗୋଟେ ଅର୍ଥ ବୁଝି ହଉନି। କଥା କହିବାର ଗୋଟେ ପ୍ରଣାଳୀ ଅଛି। ବେଯୁକ୍ତିଆ କଥା କହିବନି, ନିଜ ବିବେକକୁ ଖଟେଇକି ତମେ ବାଦ କରିବ।
ଆଜ୍ଞା, ଏମିତି ତ ଗୀତରେ ଗାଇଦେଲେ ବି ସମସ୍ତେ ବୁଝିବେ।
ହଁ।
କଥା ନ କହିଲେ ବି ଭଲ।
ନାଇଁ, ହଁ, ଆରମ୍ଭ କର ପ୍ରତିଉକ୍ତି।
ଆଜ୍ଞା। ଆଜ୍ଞା, ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ, ରାତ୍ର ବିଭୀଷିକା ଆସେ, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ। ଦେଖା ଯାଉ ନାହିଁ ବାଲି କୁଦଲ, କିପରି ନେବି ନାମ।
ଆଉ ରାତ୍ର ବିଭୀଷିକା ଦେଖି କରି ଡରେ, ଦିନ ବିଭୀଷିକା ଜାଣରେ, ଦିନ ବିଭୀଷିକା ଜାଣ। ରାଧା ପରା ଅଟେ ତପ୍ତାଙ୍ଗ ଗୌରାଙ୍ଗୀ, ରାଧା ପରା ଅଟେ ତପ୍ତ ଯେ ଗୌରାଙ୍ଗୀ, ନ ଦିଶିବ କିଛି ପୁଣା ବିଭୀଷିକା ଜାଣ। ତାଠାରୁ ଅଛି କେ ପୁଣା ବିଭୀଷିକା ଜାଣ। ଆଉ ତପ୍ତ କାଞ୍ଚନ ଯେ ରାଧିକା କି ଜାଣ, ସୁବର୍ଣ୍ଣର ତପ୍ତ ରଙ୍ଗରେ, ସୁବର୍ଣ୍ଣର ତପ୍ତ ରଙ୍ଗ। ଆଉ ବିଭୀଷିକା ପୁଣି ନ ଆସିବ ଜାଣି, ଆଉ ବିଭୀଷିକା ପୁଣି ନ ଆସିବ ଜାଣି, ଏ ଅଟେ ଶାସ୍ତ୍ର ପ୍ରମାଣ ଆଗ ନାଉରିଆ। ରାଧା ନାମେ ହେବେ ସାହା ଆଗ ନାଉରିଆ।
ଶଳା, କଣ କହିଲେ ସାର୍, ମୁଁ କିଛି ବୁଝିପାରିଲିନି।
ହ୍ୟାଲୋ, ସିଏ କହୁଛନ୍ତି ଦିନ ବିଭୀଷିକା ଯାଉଛି ତମ କଥା ଅନୁଯାୟୀ, ରାତ୍ର ବିଭୀଷିକା
ଆଜ୍ଞା। ଆସୁଛି।
ହ୍ୟାଲୋ, ତମେ ବେଶୀ ପରିଶାନ କଲ ଭାଇ। ହ୍ୟାଲୋ, ସିଏ କହୁଛନ୍ତି ରାଧା ହଉଛନ୍ତି ତପ୍ତ କାଞ୍ଚନ ଗୌର ତେଜମୟ। ଏଇ ତେଜରେ ଏ ଯୋଉ ରାତ୍ର ବିଭୀଷିକାଟା ଆସୁଛି, ହ୍ୟାଲୋ, ସେଟା ଦୂର ହେଇଯିବ ତାଙ୍କ ତେଜରେ।
ଆଜ୍ଞା ଆଜ୍ଞା।
ଆପଣ ଏଇଠୁ କଣ କହୁଛନ୍ତି କୁହନ୍ତୁ।
ଏତିକି ସରିଲା, ଏତିକି ତ ସରିନି ଆଜ୍ଞା।
ତାଙ୍କ ମୀମାଂସା ଯାହା ଦେଲେ ଯେ ଦିନ ବିଭୀଷିକା, ତମେ କହିଲ ଦିନ ବିଭୀଷିକା
ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡୁ ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ, ମତେ ଦେଖାଯାଉନି ବାଲି କୁଦକୁ ନାବଟା କେମିତି ନେବି ଯେ ତାକୁ ପାର।
ସିଏ କହୁଛନ୍ତି ଯେ ବାଲିକୁଦ ଦେଖାଯାଉନି, ଅନ୍ଧକାର ହେଇଥିବ ଧର। ମୋ ତେଜରେ ସେ ଅନ୍ଧକାରଟା ଦୂର ହେଇଯିବ। ତାଙ୍କ କହିବା କଥା, ମୁଁ ଯାହା ଭାବୁଛି, ମୋ ତେଜରେ ଅନ୍ଧକାରଟା ଦୂର ହେଇଯିବ। ଏଇଠୁ ଆପଣ କଣ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଗୋଟେ ବି କହିଥିଲି, ରାଧା ନାମରେ
ମାନେ ରାଧା ନାମରେ ଅନ୍ଧାର ବି ଦୂର ହେଇଯିବ।
ଧରିବ ଯଦି କାଳ ବି ଆଜ୍ଞା ଛାଡି ପଳାଇବ।
ହଉ।
କୁହ।
କହିଲେ କୃତେ ଯତ ଧାୟତେ ବିସିନି ତ୍ରେତୟାଂ ଯଜତ ମୁଖୀ ତାପରେ ପରିଚର୍ଯାଂ କଳ ଭବେତ ନାମ ସଂକୀର୍ତ୍ତନ। ଆଜ୍ଞା, ରାଧା କହିଲେ ଯଦି ରାଧାର ନାମ ଧରିବ କାଳ ବି ଆସିବନି। କିନ୍ତୁ ମୁଁ ପ୍ରମାଣ ଦଉଛି, ରାଧା କାମରେ କିଛି ନାମ ନାହିଁ, କିଛି ନାମରେ କିଛି କାମ ନାହିଁ। ରାଧା ଯିଏ, କୃଷ୍ଣ ସିଏ। ପ୍ରମାଣ ଅଭିରାମ ପରମହଂସ କଳି ଭାଗବତରେ କହିଲେ ଆତ୍ମାର ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି।
କୃଷ୍ଣ ସିଏ, କୃଷ୍ଣ ଯିଏ, ରାଧା ସିଏ। ରାଧା ନାମରେ କିଛି କାମ ନାହିଁ ମାନେ କୃଷ୍ଣ ନାମରେ ବି କିଛି କାମ ନାହିଁ। କାହିଁକି? କୃତେ ଯତ ଧ୍ୟାୟତେ ବିଷ୍ଣୁ। କୃତେ କହିଲେ ସତ୍ୟ ଯୁଗରେ ଭକ୍ତମାନେ ଭଗବାନଙ୍କୁ ଧ୍ୟାନ କରି ଭଗବତ ପ୍ରାପ୍ତି ହେଉଥିଲେ। ତ୍ରେତୟାରେ ଯତତ ମୋକ୍ଷେ, ତ୍ରେତୟା ଯୁଗରେ ଭକ୍ତମାନ ମୋକ୍ଷ କହିଲେ ଯଜ୍ଞ ଆହୁତି, ନିଜର ଗର୍ବ, ଦମ୍ଭ, ଅଭିମାନ, ସମ୍ଭିମାନକୁ ଜଳାଞ୍ଜଳି ଦେଇ ଭଗବତ ପ୍ରାପ୍ତି ହେଉଥିଲେ। ଦ୍ୱାପରେ ପରିଚର୍ଯାୟା, ପରିଚର୍ଯାୟ କହିଲେ ସେବା। ଦ୍ୱାପର ଯୁଗରେ, ଆମେ ଯୋଉ ଯୁଗରେ ଅଛନ୍ତି, ଦ୍ୱାପର ଯୁଗରେ ଭକ୍ତମାନେ ଭଗବାନଙ୍କର ସେବା କରି ଭଗବତ ପ୍ରାପ୍ତି ହେଉଥିଲେ। କଳ ଭଗବତ ନାମ ସଂକୀର୍ତ୍ତନ, କଳି କାଳ ଯୁଗରେ ନାମ ସାର ନା, ଏ ଯୁଗରେ ରାଧାର କିଛି ନାମରେ କିଛି କାମ ନାହିଁ ତ ଅଭିରାମ କହିଛନ୍ତି। ବୁଝା। ରାଧାରାଇ ଶୁଣ ମନ ଦେଇ, ତୁମ ନାମରେ ନାହିଁ କି କାମ ଗୋ, ତୁମ ନାମରେ ନାହିଁ କି କାମ। ଦ୍ୱାପର ଯୁଗରେ ସେବା ପରା ଅଟେ, ଅଟଇ ମହତ କର୍ମ ରାଧାରାଇ। କାଳ କିପରି ଛାଡ଼ିବ ଯାଇ ରାଧାରାଇ। ତେଣୁକରି ଆଜ୍ଞା, ରାଧା ନାମରେ କିଛି କାମ ନାହିଁ। ଏଇ ଯୋଉ ବାଲିକୁ ତ ଦେଖାଯାଉନି, ମତେ ଦେଖାଯିବ କେମିତି? କାଳ ଯବନିକା ମାଡ଼ି ଆଉଛି, ସେ ଫେରିଯିବ କେମିତି? ରାତ୍ର ବିଭୀଷିକା ଯାଉଅଛି ସାରି, ସେ ଫେରି ଆସିବ କେମିତି? ତାର ଟିକେ ପ୍ରମାଣ ଦିଅନ୍ତୁ।
ନାଇଁ, ତା ରୂପଟାକୁ କାଟନ୍ତୁ ଆପଣ।
ଆଜ୍ଞା।
ସେ କହୁଛନ୍ତି ଯେ ମୁଁ ତପ୍ତ କାଞ୍ଚନ ଗୌରାଙ୍ଗୀ, ମୋର ଯୋଉ କରେଣ୍ଟଟା ଅଛି, ମନେକର ହାଲୋଜିନର ଗୋଟେ ତେଜ ଅଛି, ସମସ୍ତଙ୍କୁ ଆଲୋକିତ କରିଦଉଛି। ସେ ହାଲୋଜିନ ସଦୃଶ୍ୟ ଭାବି ନିଅ, ତାଙ୍କର ଗୋଟେ ତେଜ ଅଛି, ସେ ତେଜଟାକୁ
ସାର୍, ସେ ଯୋଉ ପଢୁଛନ୍ତି ଏପଟେ ଆସନ୍ତୁ, କିଛି ଅସୁବିଧା ନାହିଁ।
ଠିକ ଅଛି, ମୁଁ
ହଁ, ଚାଲ, ହଁ, ଚାଲ।
ସାର୍ କହିଦେବି।
ନାଉରୀ ଭାଇ କହିଲେ ନାମରେ କିଛି ନାହିଁ, ପୁଣି କହିଲେ ଦ୍ୱାପର ଯୁଗରେ କୃଷ୍ଣ ନାମରେ କିଛି ନାହିଁ। ଆଜ୍ଞା, ସତ୍ୟସ୍ୟ ଧ୍ୟାୟତ ବିଷ୍ଣୁ, ସତ୍ୟ ଯୁଗରେ ବିଷ୍ଣୁଙ୍କ ନାମ ଜପ କଲେ ଆଜ୍ଞା ମାନବ ମାନେ ବା ଦେବତା ମାନେ ସମସ୍ତେ ମୋକ୍ଷ ପାଇଯାଉଥିଲେ। ସତ୍ୟସ୍ୟ ଧ୍ୟାୟତ ବିଷ୍ଣୁ ତ୍ରେତାରେ ରାମଚନ୍ଦ୍ରାୟ, ତ୍ରେତୟା ଯୁଗରେ ଯଦି ରାମଚନ୍ଦ୍ରକୁ ସ୍ମରଣ କରିବ ତାହେଲେ ମୋକ୍ଷ ହେଇଯିବ। ଗୋପେ ଦ୍ୱାପେ ସତ୍ୟ କୃଷ୍ଣ ନାମ, ଦ୍ୱାପର ଯୁଗରେ କୃଷ୍ଣ ନାମ ଯଦି ଜପିବ ତେବେ ନିଶ୍ଚିତ ଭାବେ ମୋକ୍ଷ ପାଇବ। କଳିତ ନାମ ସଂକୀର୍ତ୍ତନ, କଳି ଯୁଗରେ ନାମ ସଂକୀର୍ତ୍ତନ, କିନ୍ତୁ କୃଷ୍ଣ ନାମ ଦ୍ୱାପର ଯୁଗରେ। ନାଉରୀ ଭାଇ କହିଲେ ନାମ ବିନା କିଛି ନାହିଁ। ଆରେ ନାମ ପାଇଁ ଚଳେ ସଂସାର, ଶୁଣ ନାଉରୀ ତୁହି, ନାମ ଛାଡ଼ିଦେଲେ ନାହିଁ ଭବ ସଂସାରେ କେହି। ଦ୍ୱାପର ଯୁଗରେ କୃଷ୍ଣ ନାମ ଅଟଇ ସାର, ଆଉ ଯେତେ ସବୁ ଅଟଇ ଏହା ଅଟେ ଅସାର। ଯେଉଁଠାରେ ଥାଏ ସେଠି ଥାନ୍ତି କୃଷ୍ଣ, ଜୀବ ପରମ ସେ ଅଟନ୍ତି ଜାଣନ୍ତି ଏ ଜଗତ। ଆଜ୍ଞା, ଲକ୍ଷ୍ୟ ଦେବେ, ଯେତେବେଳେ ଗୋପୀମାନଙ୍କୁ କୃଷ୍ଣ ମିଳୁନଥିଲେ, କେମିତି ଆମେ କୃଷ୍ଣକୁ ପାଇବୁ, ସମସ୍ତେ ଚିନ୍ତା କଲେ ଯେ ରାଧାଙ୍କ ପାଖେ କଣ ଅଛି ଯେ ରାଧା ପାଉଛନ୍ତି କୃଷ୍ଣକୁ, କିନ୍ତୁ ଆମେ ପାଉନୁ। ସେଠି ଆଜ୍ଞା ରାଧା କହୁଥିଲେ କଣ, ଯେମିତି ଆମର ଗୋଟେ ବିବାହ କାର୍ଯ୍ୟ ହେଲେ ଜଣେ ମଧ୍ୟସ୍ଥି ଦରକାର, ମଧ୍ୟସ୍ଥି ବିନା କୌଣସି କାର୍ଯ୍ୟ ହୋଇପାରିବନି। ସେମିତି ରାଧା ନାମକୁ ଜପିଲେ, ଆରାଧନା ମାର୍ଗ ଧାରା ଯାହା ନାମେ, ଆରାଧନା ମାର୍ଗ ଧାରା ଯାହା ନାମେ, ମୋହି ସେହି। ଏ ବଉଳ, ଆରାଧନା କରିବା ଦ୍ୱାରା ରାଧା ନାମରେ ସେଇ ଧାରାରେ ଯେ ପ୍ରଭୁଙ୍କୁ ବା ପରମାତ୍ମାକୁ ପାଇବ। ଆରାଧନା ମାର୍ଗ ଧାରା ଯାହା ନାମେ, ମୋହି ସେହି।
ଏବଂ ପରମ ହେଉଛନ୍ତି ଶ୍ରେଷ୍ଠ। ଜୀବ ପରମ ବିନା କଣ ଅଛି? ନାମ ବିନା କଣ ଅଛି? ମଣିଷ ଯଦି ନାମ ଛାଡ଼ିଦେଲେ ତା ଦେହ ଆଜ୍ଞା ସେ ମୋକ୍ଷ ପାଇଯାଏ। ନାମ ଛାଡ଼ିଦେଲେ ତାର ଆଉ କୌଣସି ଅସ୍ତିତ୍ୱ ରହେନି। ତେଣୁକରି ନାମ ପାଇଁ ସଂସାର ଚାଲୁଛି। କହିଲା ନାମ କିଛି ନାହିଁ।
ସେ ରାଧା ନାମକୁ ଗୁରୁତ୍ୱ ଦଉଛନ୍ତି।
ଆଜ୍ଞା, ମୁଁ କାଟିବି ତ?
ହଁ।
ଆଜ୍ଞା, ବୁଝ। ଅଭିରାମ ପରମହଂସ କଳି ଭାଗବତରେ ବାବା କହିଲେ, ସତ୍ୟରେ ସିନା ରାମ ନାମ, ତ୍ରେତା ଯୁଗରେ ରାମ ନାମ। ଶୁଣନ୍ତୁ ମନ ନର ନାଥ, ଦ୍ୱାପର ଯୁଗେ କୃଷ୍ଣ ସତ୍ୟ। କଳିରେ ଅଜ୍ଞାନ ଗ୍ରାସିଲା, ତିନି ନାମ ଲୁପ୍ତ ହେଲା। ଯୋଉ ହରି ନାମରେ କହୁଛ ନାମ ଅଛି, ଯୋଉ ରାମ ନାମର ନାମ ଅଛି, ଯୋଉ କୃଷ୍ଣଙ୍କ ନାମରେ କହୁଛ କାମ ଅଛି, ଦ୍ୱାପର ଯୁଗରେ ଏଟା ନୁହଁ। ମୁଁ ପ୍ରଥମରୁ କାଟି ସାରିଛି, ଏହା କଳିକାଳ ଯୁଗରେ ଅଛି। ପ୍ରମାଣ ଆମର କହିଛନ୍ତି ଅଭିରାମ, ଏ ଯୋଉ ସରି ଭୀମ ବୈଶନ୍ତ କବି ଆଠ ଭଜନ ପ୍ରଭାତ ଅବକାଶରେ କହିଲା ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ। ଚାରି ଯୁଗେ ଅବତାର। ଆଜ୍ଞା, ଚାରି ଯୁଗେ ଅବତାର। ହରି ନ ପାରିଲେ ସିଦ୍ଧ, ଚାଲନ୍ତେ ଶୂନ୍ୟ ଶବଦ। ହନୁମାନ ଚିତ୍ତେ ଭେଦ, ଚାଲନ୍ତେ ଶୂନ୍ୟ ଶବଦ। ଟିକେ ଆଜ୍ଞା କହିଦିଏ ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ଚାରି ଯୁଗେ ଅବତାରେ ସେ ହୋଇନାହାନ୍ତି ସିଦ୍ଧ, ତାଙ୍କ ନାମରେ କିଛି କରିନାହିଁ। ଆଉ ଗୋଟେ କଥା କହିଲେ ଜୀବ ପରମର ଭେଟା ବଟି। ମୁଁ କହୁଛି ଜୀବ ପରମର ଭେଟା ବଟି ନାହିଁ। କହିଲେ ବ୍ରହ୍ମ ଅଭିରାମ ଆଜ୍ଞା କହିଲେ, ବ୍ରହ୍ମ ବୋଲି ଯାହାକୁ କହି ଏ ଅର୍ଦ୍ଧେ କଣ୍ଡିରା, ଅର୍ଦ୍ଧେ କଣ୍ଡିରା, ଅର୍ଦ୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଜୀବ ପରମର ଭେଟା ଭେଟି ହେଲେ, ଜୀବ ପରମର ଭେଟା ଭେଟି ହେଲେ, ତ୍ରିଭୁବନ ପରା ଶୂନ୍ୟ ଦିଶଇ, ବ୍ରହ୍ମ ବୋଲି ଯାହାକୁ କହି।
ଦେଖନ୍ତୁ, ଜଣେ ହସିଲେ ଦୁଇ ଜଣଙ୍କୁ ବାଧେ। ମୁଁ ମଧ୍ୟ କହିଲେ କିଛି ଅନେକ ଲୋକକୁ ବାଧେ, ସତ କହିବି କିନ୍ତୁ ଅନେକ ଲୋକକୁ ବାଧେ। ଆକ୍ଚୁଆଲି ଆମେ ହରିବଂଶ ଅନୁଯାୟୀ ନାଭକେଳି କରୁଛେ, କିନ୍ତୁ ହରିବଂଶ ଅନୁଯାୟୀ ପ୍ରତିଉକ୍ତି ହଉନି। ଆମେ ବୈଷ୍ଣବ ଧର୍ମ ନ୍ୟାୟଶାସ୍ତ୍ର ଅନୁଯାୟୀ ମନେ କରନ୍ତୁ ଇଏ ରାଧା, ହରିବଂଶରେ ଆଙ୍କୁ ଏତେ ତେଜମାନ କରାଯାଇନି, କଳଙ୍କିନୀ ସଦୃଶ ଦେଖାଯାଇଛି, କିନ୍ତୁ ଏ ପ୍ରମାଣ ଦଉଛନ୍ତି ଯେ ମୁଁ ତେଜସ୍ୱୀ। କିନ୍ତୁ ଅନ୍ୟ ଶାସ୍ତ୍ର ହରିବଂଶ ଅନୁଯାୟୀ ରାଧା ଏତେ ତେଜମାନ ନୁହନ୍ତି। ତୁମେ ଗାଇଛ ଠିକ, କିନ୍ତୁ ଦର୍ଶେଇ ପାରିନ, ଦର୍ଶେଇ ପାରିନ। ଅଭିରାମଙ୍କର ଗୋଟେ ପଦ ଗାଇଥିଲ, ରାଧା କିଏ? ଇଏ ପ୍ରକୃତି ରୂପିଣୀ। ପ୍ରକୃତିକୁ ଧରିକି କିଏ ମୁକ୍ତି ପାଏ କି?
ପ୍ରକୃତି ଯେତେ ପର୍ଯ୍ୟନ୍ତ ଥିବ ଇଏ ମୁକ୍ତି ପାଏ କି? ତମେ ଗାଇଥିଲ, କିନ୍ତୁ ଧରେ ମାନେ ମୀମାଂସା ଆଡ଼କୁ ଆଣି ପାରିଲନି।
ବେଶୀ କଥା ହେଲେ ସାର୍ ଲମ୍ବିଯିବ ନା।
ହଉ ହଉ, ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ମତେ ବି ଭଲ ଲାଗିଲା। ହଉ, ବିଶ୍ରାମ ନିଅନ୍ତୁ।
ଆଜ୍ଞା, ଗୋଟେ କଥା କହିବି।
କୁହନ୍ତୁ।
ସେ କହିଲେ ନାମରେ କୌଣସି କାମ ନାହିଁ। ଆଜ୍ଞା, ଚାରି ଯୁଗରେ ନାମ ଅଛି।
ନାଇଁ, ଚାରି ଯୁଗରେ ନାମ ଅଛି।
ଆଜ୍ଞା।
ମତେ ଗୋଟେ ପଦ ଆପଣ ଗାଆନ୍ତୁ, ରାଧା ନାମରେ ମୁକ୍ତି ବୋଲି।
ହଁ, ରାଧା ନାମ।
ଆପଣ ମାନେ ଦି ଜଣ ଯାକ କୃଷ୍ଣ ନାମ, ରାମ ନାମ ଏବଂ ସତ୍ୟ ଯୁଗରେ ଯାହା ବି ହଉ, ଅନେକ ଅବତାର ଅଛି, କିନ୍ତୁ ତୁମେ ରାଧା ନାମରେ ମୁକ୍ତି ବୋଲି ପଦଟେ ଗାଅ, ମୁଁ ଶୁଣିବି।
ଆଜ୍ଞା।
ହଁ, ଗାଅ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ତ୍ରିପୁରା ସୁନ୍ଦରୀ ଜାଣ, ଆଉ ରାଧା ନାମେ ପରା ଗୋଲକ ବୈକୁଣ୍ଠେ, ଆଉ ରାଧା ନାମେ ପରା ଗୋଲକ ବୈକୁଣ୍ଠେ ମୁକ୍ତି ହୋଇଥିଲା ଜାଣ, ରାଧା ନାମ ସୁଶେଶ୍ୱରୀ। ମୁକ୍ତି ହେଲେ ସେହି ପରି ରାଧା ନାମ କୃଷ୍ଣେଶ୍ୱରୀ। ଆଜ୍ଞା, ତ୍ରିପୁରା ମୁକ୍ତି ହୋଇଥିଲେ ରାଧା ନାମରେ ଏବଂ ନାରଦ ବି ମଧ୍ୟ।
ଶୁଣନ୍ତୁ, ସେ ଗୋପପୁରର ରାଧା ନୁହଁ। ଆପଣ ନିଜେ ଗାଉଛନ୍ତି ବୈକୁଣ୍ଠପୁର, ଯେ ଆପଣ ନିଜେ ଗାଉଛନ୍ତି ବୈକୁଣ୍ଠପୁରର ରାଧା ନାମକୁ ସୁମରି ଆମର ତ୍ରିପୁରା ନିଜେ ମୁକ୍ତି ହେଇଥିଲେ। ଆପଣ ଗାଉଛନ୍ତି ତ?
ଆଜ୍ଞା।
ଆପଣ ସେଇ ଗୋପପୁରର, ଆପଣ ସେ ନୁହଁ।
ଆଜ୍ଞା, ରାଧା ନାମ କଥା ମୁଁ କହିଛି, ଗୋପପୁର କି ଗୋଲାପପୁର କଥା।
ସେ ରାଧା ଏ ରାଧା ଭିତରେ ଟିକେ ଫରକ ଅଛି।
ନିଶ୍ଚିତ ଫରକ ଅଛି।
ହଉ।
ଆଉ ବି ଆଜ୍ଞା, ନାରଦ ଯେତେବେଳେ ବୃନ୍ଦାବନରେ କେଳି ଦେଖିବା ପାଇଁ କୃଷ୍ଣ ନାମ ଯେତେ ସ୍ମରଣ କଲେ କେଳି ଦେଖି ପାରିଲେନି, କିନ୍ତୁ ରାଧା ନାମକୁ ସ୍ମରଣ କଲା ପରେ ସେ ଆଜ୍ଞା ବୃନ୍ଦାବନରେ ଯୋଉ ରାସ କେଳି ହଉଥିଲା ଦେଖୁଥିଲେ କାର୍ତ୍ତିକ ମାସରେ ଆଜ୍ଞା, ସେଇଠି ମଧ୍ୟ ସେ ବି ମୁକ୍ତି ପାଇଥିଲେ।
ହଉ, ଯେ ମୁଁ ଖୁସି ହେଇଥାନ୍ତି କେମିତି, ଯେମିତି ଉଭୟ ପକ୍ଷ ଶ୍ଲୋକ ଗାଇକି ରାମ କୃଷ୍ଣ ସ୍ଥାପନ କଲ ନାମରେ ମୁକ୍ତି, ସେମିତି ଯଦି ଏ ଉଜାନିଆ ପଦଟିଏ ଦେଇଥାନ୍ତ ରାଧା ମୁକ୍ତି ବୋଲି, ଆଉ ଟିକେ ଖୁସି ହେଇଥାନ୍ତି।
ଆଜ୍ଞା।
ହଉ, ନାଇଁ।
ମୁଁ ଛୋଟିଆ ପଦ।
ନା, କଣ କହିବ? ଅଧିକା ଯୁକ୍ତି ହବ। ଶୁଣନ୍ତୁ ଆପଣ, ହଉ, ଅଧିକା ଯୁକ୍ତି ବଢିବ। ଭଲ ଲାଗିଲା, ବିଶ୍ରାମ ନିଅନ୍ତୁ। ସଖୀ ଆସିବେ ହେମସର।